ଆଜି ପ୍ରିମିୟର ହେଉଛି ତୋର ମୋର ପ୍ରେମର। ପ୍ରାୟ ବହୁତ ଦିନର ଅପେକ୍ଷା ଥିଲା କେବେ ପ୍ରିମିୟର ହବ। ସୋ ଫାଇନାଲି ଆଜି ପ୍ରିମିୟର ହେଉଛି, ତ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଭାବି ତ ଥିଲୁ ବହୁତ ଆଗରୁ ରିଲିଜ କରିବା ପାଇଁ, ଦଶହରାର ସେମିତି କିଛି ପ୍ଲାନ୍ ନଥିଲା। ବଟ୍ ଯେମିତି ଆପଣ କହିଲେ, ଦଶହରାରେ ଅଲରେଡି ବହୁତ ହି ମାନେ ସାରା ସିନେମା ସବୁ ରିଲିଜ ହଉଛି, ତ ପ୍ରାୟ ସେଇ ପାଇଁ ହଲ୍ ମିଳିବା ଟିକେ କଷ୍ଟ ହେଇଯାଉଛି। ସୋ ସେଇ ପାଇଁ ଯେବେ ହଲ୍ ବାଲା ଟାଇମ୍ ଦେଲେ, ତ ଏବେ ଆମେ କରୁଛୁ। ମୁଁ କହିବି ଯେ ଆପଣ ତ ଅଲରେଡି ଦେଖିଥିବେ ତୁଷାରଙ୍କୁ ବହୁତ ପ୍ରକାର ସିରିଏଲରେ, ମ୍ୟୁଜିକ ଭିଡିଓରେ। ଆଜ୍ ଏନ୍ ଆକ୍ଟର ସେ ବହୁତ ହି ଭଲ ଆକ୍ଟର, ଆଉ ଆଜ୍ ଏନ୍ ଡିରେକ୍ଟର ସେ ଆହୁରି ତାଠୁ ଆକ୍ଟରଠୁ ବି ସୁପର ଡିରେକ୍ଟର। କାହିଁକି ନା ସେ ନୂଆ ଧରଣର ଚିନ୍ତାଧାରା ତାଙ୍କ ପାଖରେ ଅଛି। ଆମର ନୂତନ ଯୁବପିଢିକୁ ଯେମିତି ପସନ୍ଦ ଆସିବ, କାହିଁକି ନା ନୂଆ ଯୁଗର ପିଲା ତ ନୂଆ ଯୁଗର ଚିନ୍ତାଧାରା, ତ ବହୁତ ଭଲସେ ସେ କରିପାରିଛନ୍ତି ଏଇ ମୁଭିଟିକୁ। ଆକ୍ଚୁଆଲି ମୁଁ ନିଜେ ମାନେ ମୁଭିର ବଡ଼ ଫ୍ୟାନ୍। ମତେ ସବୁ ଡାଇଲଗରେ I think ଗୋଟେ ଗୋଟେ ପଞ୍ଚ ଲାଇନ୍ ଅଛି, ମାନେ ଆପଣଙ୍କୁ ଗୋଟେ ରୋମାଣ୍ଟିକ କମେଡି ଯେମିତିକା ମାନେ ବହୁତ ହି ଭଲ ଲାଗିବ। ମତେ ଲାଗୁଛି ଗୋଟେ ଗୋଟେ ଡାଇଲଗ ଆପଣଙ୍କୁ ବହୁତ ଭଲ ଲାଗିବ। ସେମିତି ଭଲ ଲାଗିବ ମତେ ଲାଗେ ଆଜ୍ ଏନ୍ ଆର୍ଟିଷ୍ଟ ସ୍କ୍ରିପ୍ଟ ହିସାବରେ ଯୋଉ ବି ହିରୋ ଥିଲେ, ଯଦି ନିଜର ସେଇ ଯୋଉ ଭୂମିକାଟିକୁ ଆପଣ ଭଲସେ ନିର୍ବାହ କରିପାରୁଛନ୍ତି, ତାହେଲେ କେହି ବି ହିରୋ ଥିଲେ ବହୁତ ଭଲ ଲାଗିବ। ସେମିତି କିଛି ମତେ ବାବୁସାନ ବହୁତ ଭଲ ଲାଗନ୍ତି।
ସୁଯୋଗ ମିଳିବ, ନିଶ୍ଚିତ ଭାବେ ତାଙ୍କ ଅପୋଜିଟ୍ ଆସିବେ ଆପଣ?
ହଁ, ନିହାତି, ଯଦି ସୁଯୋଗ ଦେବେ ତ କାହିଁକି, ୱାଇ ନୋ? ଫିଲ୍ମଟି ଆକ୍ଚୁଆଲି ବହୁତ ହି ଭଲ। ଷ୍ଟୋରିରେ ଗୋଟେ ଟ୍ୱିଷ୍ଟ ଅଛି ଆଉ ବହୁତ ହି ରୋମାଣ୍ଟିକ କମେଡି, ଯେମିତି ଆମେ କହୁ ଓଡ଼ିଆରେ ଯେଉଁ ଆମର ଯେମିତି ମାନେ ଆମ ଇଂଲିଶ ମୁଭିଜରେ ଯେମିତି ରମକମ୍ର ଗୋଟେ କଲଚର ଅଛି, I think ତୋର ମୋର ପ୍ରେମ ସେଇ ରମକମ୍ କଲଚରରେ ପୁରା ଫିଟ୍ ଆସେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।